ଜୟଜଗନ୍ନାଥ ଗ୍ରୁପ ଓଡ଼ିଶା ପକ୍ଷରୁ ରକ୍ତଦାତା ଜୀବନଦାତା କାର୍ଯ୍ୟକ୍ରମ। ରକ୍ତ ଅଭାବ ସମସ୍ୟା ଦୂର କରିବା ପାଇଁ ଲକଡାଉନ ସମୟରେ ଜୟଜଗନ୍ନାଥ ଗ୍ରୁପ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ଷଷ୍ଠ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ରକ୍ତଦାତାଙ୍କ ସଂଖ୍ୟା ଓ ରକ୍ତଦାନ ଶିବିର ମଧ୍ୟ କମିବାରେ ଲାଗିଛି। ଇତିମଧ୍ୟରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମ ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ। ଗତ 5 ଥରରେ ଗ୍ରୁପ ତରଫରୁ 48 ୟୁନିଟ୍ ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ 11 ୟୁନିଟ୍ ସଂଗ୍ରହ ହୋଇଛି। ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ରଙ୍କ ତତ୍ତ୍ୱାବଧାନରେ ସୌମ୍ୟକାନ୍ତ ମହାପାତ୍ର, ବିଭୁ ପ୍ରସାଦ ଠାକୁର, ପ୍ରଦୀପ କୁମାର ସାବତ, ସୀମାଦ୍ରି ପାତ୍ର, ରାଜକମଲ ସୁବୁଦ୍ଧି, ଲକ୍ଷ୍ମୀଧର ସାହୁ, କିରଣ କୁମାର ଆଚାରୀ, ଆଶିଷ କୁମାର ମହାଣା, ଯୋଗୀରାମ ସ୍ୱାଇଁ, ସନ୍ତୋଷ ପାଣିଗ୍ରାହୀ, ବିଜୟକାନ୍ତ ରେଡ୍ଡି ଏମାନେ ସବୁ ରକ୍ତଦାନ କରିଥିଲେ।